ଆସିଲା ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଓଲିଉଡର ଷ୍ଟାର କପଲ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ବିଷୟରେ ଏମିତି ଏକ ବଡ଼ ଖବର ଆସିଛି କି ଶୁଣିବାକୁ ମିଳୁଛି କି କୁଆଡ଼େ ପୁଣି ଥରେ ମିଶିଗଲା ଉଭୟଙ୍କ ମନ, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏଇ ନିକଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ପ୍ରତୀକ୍ଷିତ ନୂଆ ଓଡ଼ିଆ ସିନେମା ବସ୍ ବର୍ତ୍ତମାନ ପ୍ରେକ୍ଷାଳୟକୁ ଆସିଛି। ତେବେ ଫିଲ୍ମ ରିଲିଜ୍ ହେବା ପରେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହାକୁ ନେଇ ବହୁତ ଉତ୍କଣ୍ଠିତ ଥିବାବେଳେ ବହୁତ ଖୁସି ମଧ୍ୟ ଅଛନ୍ତି। ଏତିକି ସମୟରେ କୁଡ଼ିଏ ଶୁଣିବାକୁ ମିଳୁଛି କି କୁଆଡ଼େ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସେ ନିମନ୍ତ୍ରଣ କରିଛନ୍ତି ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତି କି ଏ ଫିଲ୍ମଟି ଦେଖିବା ପାଇଁ। ତେବେ ଖବର ଆସୁଛି କି କୁଆଡ଼େ ଅଭିନେତା ଅନୁପ ମହାନ୍ତି ମଧ୍ୟ ନିଜ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଅନୁରୋଧ ରକ୍ଷା କରି ପୁଣି ଥରେ ଫେରି ବର୍ତ୍ତମାନ ସିନେମା ଦେଖିବେ ହଲ୍ରେ ବସି ଓ ତେବେ ଉଭୟ ଏକାଠି ବସି ବର୍ତ୍ତମାନ ସିନେମା ଦେଖିବାକୁ ନେଇକି ଏବେ କଥାବାର୍ତ୍ତା ହେଉଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି କାଳେ ଅଭିନେତା ଅନୁପ ମହାନ୍ତି କାଳେ ବଦଳିଗଲେଣି ଆଉ ପୁଣି ଥରେ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଏବେ କୁଆଡ଼େ କରିଦେବେ କ୍ଷମା। ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷାଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ କୁଆଡ଼େ ଆସି।